Hey guys, welcome back to Science Tech Odia and ଆଜିର ଭିଡ଼ିଓରେ ଆମେମାନେ କଥା ହେବା କୋକୋନଟ୍ ବିଜନେସ୍ ବିଷୟରେ। ଆଣ୍ଡ ଏହି ଯେଉଁ କୋକୋନଟ୍ ବିଜନେସ୍ଟି ଅଛି, ଏଇଟା ଆପଣମାନେ କେଉଁଭଳି ଭାବରେ ଷ୍ଟାର୍ଟ କରିପାରିବେ ଆଣ୍ଡ ଏଥିରୁ ଆପଣମାନେ କେଉଁଭଳି ଭାବରେ ଗୋଟେ ପ୍ରଫିଟେବଲ୍ ବିଜନେସ୍ ଆପଣମାନେ କରିପାରିବେ, ତାହା ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଗାଇଡ଼ କରିବି। ଆପଣମାନଙ୍କୁ କାଇଣ୍ଡଲି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ କହିପାରିବି କି ଆପଣମାନଙ୍କ ପାଇଁ ଏ ବିଜନେସ୍ଟି ସୁଇଟେବଲ୍ କି ନୁହେଁ, କି ଆପଣମାନେ ଏଇଟା କରିପାରିବେ କି କରିପାରିବେ ନାହିଁ, ଆଉ ଏଥିରେ ଇନଭେଷ୍ଟମେଣ୍ଟ ଆପଣମାନଙ୍କର କେତେ ରହିବାକୁ ଯାଉଅଛି। ଠିକ୍ ଅଛି, ଆସନ୍ତୁ ବଢ଼ିବା ଏଇ ଭିଡ଼ିଓକୁ। ଠିକ୍ ଅଛି, ଦେଖନ୍ତୁ, ପ୍ରଥମତଃ ହେଲା କୋକୋନଟ୍ ବିଜନେସ୍ କ'ଣ? ଦେଖନ୍ତୁ, ଆପଣମାନେ ଭାବୁଥିବେ କି ଆପଣମାନେ ଡାଇରେକ୍ଟଲି ଗୋଟେ ପଇଡ଼ ବା ନଡ଼ିଆକୁ ଆଣିକି ଡାଇରେକ୍ଟଲି ମାର୍କେଟରେ ବିକିବା ହେଉଛି ବିଷୟରେ ଆପଣମାନେ କହୁଥିବେ। ଗାଇସ୍, ମୁଁ ଏଇ ଭିଡ଼ିଓରେ ଏମିତି କହୁନାହିଁ, ବଟ୍ ଆପଣମାନଙ୍କୁ ଏହାର ଗୋଟେ ଭଲ ମାଧ୍ୟମ କହିବି, ଯାହା ମାଧ୍ୟମରେ ଆପଣମାନଙ୍କର ସେଲ୍ ବହୁତ ଅଧିକ ହେବାକୁ ଯିବ ଆଣ୍ଡ ଆପଣମାନଙ୍କର ପ୍ରଫିଟ୍ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିବ। ଠିକ୍ ଅଛି, ଏହି ବିଜନେସ୍ଟି କ'ଣ ତାହା ବିଷୟରେ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଜଣାଇବି। ଠିକ୍ ଅଛି, ଦେଖନ୍ତୁ, କ'ଣ ଅଟେ ଏଇ କୋକୋନଟ୍ ବିଜନେସ୍ ଆପଣମାନଙ୍କୁ ଜଣାଉଛି। ପ୍ରଥମତଃ ଦେଖନ୍ତୁ, ଆଜିକାଲି ବହୁତ ସାରା ଜାଗାରେ ବହୁତ ସାରା ପରିମାଣରେ ନଡ଼ିଆ ବା ପଇଡ଼ ମିଳୁଛି, ଡେଫିନେଟଲି ୟେସ୍। ଆଣ୍ଡ ଆଗକୁ ଖରାଦିନ ଆସିବାକୁ ଯାଉଅଛି, ତ ଏହି ସିଜନରେ ଯେଉଁମାନେ ବି ଆପଣମାନେ ବସିଛନ୍ତି, ଆପଣମାନେ କିଛି ସାଇଡ଼୍ ଇନକମ୍ କରିବା ପାଇଁ ଚାହୁଁଛନ୍ତି ଆଣ୍ଡ ଗୋଟେ ପ୍ରଫିଟେବଲ୍ କିଛି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏହି ବିଜନେସ୍ଟି ରହିବ। ଦେଖନ୍ତୁ, ଏଥିପାଇଁ ଆପଣମାନଙ୍କର ଗୋଟେ ରହିବ ମ୍ୟାଟେରିଆଲ୍ ବା ଆପଣମାନଙ୍କର ଏଥିରେ ଗୋଟେ ମେସିନ୍ ଦରକାର। ଦେଖନ୍ତୁ, ଏହି ଯେଉଁ ମେସିନ୍ ରହିବ, ଏହି ମେସିନ୍ରେ ଆପଣମାନଙ୍କର କ'ଣ ରହିବ ନା, ଏଇଥିରେ ଆପଣମାନେ ନଡ଼ିଆକୁ ଢାଳିବେ ଆଣ୍ଡ ନଡ଼ିଆରେ ଏଠାରୁ ବାହାରିବ ତା ଗୋଟେ ଡିଫରେଣ୍ଟ ସେପ୍ରେ। ଠିକ୍ ଅଛି, ଆମର ଯଦି ନଡ଼ିଆଟି ଆମର ଏଇଭଳି ଭାବରେ ରହିଥାଏ, ସେଥିରେ କ'ଣ ହେବ ନା, ଏଇଭଳି ଭାବରେ ଡିଜାଇନ୍ ବନିବ କିମ୍ବା ସେଥିରେ କୌଣସି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ନେମ୍ ପ୍ରିଣ୍ଟେଡ଼ ହୋଇପାରେ ମଧ୍ୟ। ଆଣ୍ଡ ଏଇଭଳି ଭାବରେ ମଲ୍ଟିପଲ୍ ଜିନିଷ ରହିଥାଏ। ଦେଖନ୍ତୁ, ନେମ୍ ବା ଆପଣମାନଙ୍କର ଯଦି ନେମ୍ ବା ନିଜର ଫଟୋ ବି ପ୍ରିଣ୍ଟ କରୁଛନ୍ତି, ତେବେ ନଡ଼ିଆରେ ଆପଣମାନଙ୍କୁ ଯେଉଁ ମେସିନ୍ ଲଗାଇବେ, ତାହାର ପ୍ରାଇସ୍ ଆପଣମାନଙ୍କର ମୋଷ୍ଟଲି 5 to 10 lakh ପର୍ଯ୍ୟନ୍ତ ଲାଗିଯିବ। 3 ଲାଖ୍ରେ ବି ମେସିନ୍ ଆସୁଛି, 2 ଲାଖ୍ରେ ବି ମେସିନ୍ ଆସୁଛି, ଲୋ ବଜେଟ୍ 60,000ରେ ବି ଆପଣମାନଙ୍କର ମେସିନ୍ ଆସୁଛି, ଯେଉଁଥିରେ କି ଆପଣମାନେ ପ୍ରିଣ୍ଟ କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେତେ ବଡ଼ ବିଜନେସ୍ କହିବା ପାଇଁ ଯାଉନାହିଁ। ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, that's an good business, but ଆପଣଙ୍କ ପାଖରେ ସେତିକି କ୍ୟାପିଟାଲ ରହିଥିବା ଦରକାର। ଠିକ୍ ଅଛି, ମୁଁ ଯେଉଁ ବିଜନେସ୍ କହୁଛି, ଦେଖନ୍ତୁ, ଏଥିରେ ଆପଣମାନେ କ'ଣ କରିବେ ନା, ପଇଡ଼କୁ ଡାଇରେକ୍ଟଲି ଏହି ମେସିନ୍ ମଧ୍ୟରେ ଢାଳିବେ। ଆପଣମାନଙ୍କୁ ଏହି ମେସିନ୍ରେ ଢାଳିଲା ପରେ ଏଇଥିରୁ ଗୋଟେ ସେ ସେପ୍ ହୋଇକି ଆସିବ। ଦେନ୍ ଆପଣମାନେ କ'ଣ କରିବେ ନା, ଏଇଟା ଦେଖନ୍ତୁ, ଏମିତି ପଇଡ଼ ଆସିଲା ଆପଣଙ୍କର। ଏହା ଉପରେ ଆପଣମାନେ ପ୍ଲାଷ୍ଟିକ୍ର ଗୋଟେ ଜରି ବାନ୍ଧିବେ ବା ପେପରର ବି ଆସୁଛି, ତାକୁ ବାନ୍ଧିକି ଡାଇରେକ୍ଟଲି ଆପଣମାନେ ଏହାକୁ ପାର୍ସଲ ବି କରିପାରିବେ ଆଣ୍ଡ ଆଜ୍ ୱେଲ୍ ଆଜ୍ ଆପଣମାନଙ୍କ ପାଖରେ ଥିବା ଲୋକମାନଙ୍କୁ ବି ସର୍ଭ କରିପାରିବେ। ଆଣ୍ଡ ଏହି ଯେଉଁ ମେସିନ୍ ରହିବ, ଏଥିରେ ଯେଉଁ ବାହାରିବ ତାହାର ରେଟ୍, ଯଦି ଆପଣମାନେ ଜେନେରାଲି ପଇଡ଼ 10 ଟଙ୍କାରେ କିଣୁଛନ୍ତି, ଏଇଥିରେ ଢାଳିଲା ପରେ ଡେଫିନେଟଲି ଏହାର ପ୍ରାଇସ୍ 20 to 25 ବା 15 ରୁପି ଆପଣମାନେ ନେଇପାରିବେ। ତ ସିମିଲାରଲି ଭାବରେ ଏଥିରେ ଆପଣମାନଙ୍କ ବିଜନେସ୍କୁ ଡବଲ୍ କରିବାର ଏଥିରେ ଆଇଡ଼ିଆ ଅଛି। ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓକୁ, ଆଉ ଏଥିରେ ମୁଁ ଆପଣମାନଙ୍କୁ ସମସ୍ତ ଡିଟେଲ୍ ସହିତ କରିପାରିବି। ଆଉ ମୁଁ କହିବି ଇନଭେଷ୍ଟମେଣ୍ଟ, ଦେଖନ୍ତୁ, ଆପଣମାନଙ୍କର ମିନିମମ୍ ଟୁ ମିନିମମ୍ ଆପଣମାନଙ୍କର 8 to 20 thousand ମଧ୍ୟରେ ଆପଣମାନଙ୍କର ଏହି ମେସିନ୍ ଆସିଯିବ। ଠିକ୍ ଅଛି, ଏଇ ମେସିନ୍ଟି ଆପଣମାନଙ୍କୁ ଅନଲାଇନ୍ରେ ମିଳିପାରିବ, ଇଣ୍ଡିଆ ମାର୍ଟରେ ବି ମିଳିଯିବ, କିମ୍ବା ଆପଣଙ୍କ ଏରିଆରେ ବା କଟକରେ ଆପଣମାନଙ୍କର ହୋଲସେଲର ଥାଆନ୍ତି, ସେମାନଙ୍କ ପାଖରେ ବି ମିଳିଯାଇପାରେ। ଏହି ମେସିନ୍ଟି ଆପଣମାନଙ୍କୁ ନେବାର ଅଛି, ଆପଣମାନେ ନିଜ ଏରିଆର ମାର୍କେଟ ପ୍ଲେସ୍ରେ ଢାଳିବାର ଅଛି ଆଣ୍ଡ ଆପଣମାନେ ସେଠି ନିଜର ଗୋଟେ ଲୋକକୁ ଢାଳିପାରିବେ କିମ୍ବା ନିଜେ ମଧ୍ୟ ସେଠାରେ ବସିକି ଅର୍ଣ୍ଣିଂ କରିପାରିବେ। କ'ଣ କ'ଣ ପ୍ରୋସେସ୍ ରହିବ ତାହା ଜାଣିନିଅନ୍ତୁ। ଦେଖନ୍ତୁ, ଏଇ ବିଜନେସଟା କ'ଣ ମୁଁ ଆପଣମାନଙ୍କୁ ଅଲରେଡ଼ି ଏପରି ବୁଝେଇ ଦେଇଛି। ଏହି ଯେଉଁ ବିଜନେସ୍ ରହିବ, ଆପଣମାନେ ଇନପୁଟ୍ ଦେବେ ନଡ଼ିଆ କିମ୍ବା ପଇଡ଼, ଦେନ୍ ଆଉଟପୁଟ୍ରେ ଆପଣମାନଙ୍କର ଡିଜାଇନ୍ଡ, ମୁଁ ଯେଉଁ ଆପଣମାନଙ୍କୁ କହିଲି କ'ଣ ନା, ଡିଜାଇନ୍ଡ ଆପଣମାନଙ୍କର ଆସିବ। ଏହି ଯେଉଁ ନଡ଼ିଆ ବା ପଇଡ଼ର ଡିଜାଇନ୍ ଆପଣମାନଙ୍କୁ ଏଠିରେ ଦେଖିବାକୁ ମିଳିଯିବ। ଠିକ୍ ଅଛି, ଆଉ ଡିଜାଇନ୍ ରହିଲେ ଡେଫିନେଟଲି ଭାବରେ ଏଥିର ପ୍ରାଇସ୍ ଆପଣମାନଙ୍କର ଇନକ୍ରିଜ୍ ହେବାକୁ ଲାଗିବ। ଠିକ୍ ଅଛି, ଦେଖନ୍ତୁ, ଡେଫିନେଟଲି ଭାବରେ ପ୍ରାଇସ୍ ତ ଆପଣମାନଙ୍କର ଇନକ୍ରିଜ୍ ହେବ ହିଁ ହେବ, କାହିଁକିନା ଆପଣମାନେ ଯଦି ବି କୌଣସି ପ୍ରକାର କେବେ ବି କିଛି ବି ଜିନିଷ ଆପଣମାନେ ୟୁଜ୍ କରନ୍ତୁ। ଦେଖନ୍ତୁ, ଅଣ୍ଡା ଅଛି, ଅଣ୍ଡାକୁ ଯଦି ଆପଣମାନେ ଭାଙ୍ଗିକି ଆମଲେଟ୍ କଲେ, ଆମଲେଟ୍କୁ ବିକ୍ରି କଲେ, ଆମଲେଟ୍ର ପ୍ରାଇସ୍ ଆପଣମାନେ ଅଣ୍ଡାର ପ୍ରାଇସ୍ 6 ରୁପି ହେଲା ବେଳେ ଆମଲେଟ୍ର ପ୍ରାଇସ୍ 20 ରୁପିର ଆଖପାଖରେ ଆସିଥାଏ। କାହିଁକି ଆସିଥାଏ? ତାର ମେନ୍ ରିଜନ୍ ଅଛି କି ଆପଣମାନଙ୍କୁ ଏଠାରେ କିଛି ନାହିଁ, ଏଥିରେ ଆପଣମାନେ ଏଥିରେ ଇକ୍ୱିପମେଣ୍ଟ ଢାଳିଲେ, ଏଥିରେ କିଛି ଆପଣମାନଙ୍କର ନିଜର ବି ଏଫର୍ଟ ରହିଛି, ବହୁତ ସାରା ଜିନିଷ ଅଛି। ତ that is the main reason ଆପଣମାନଙ୍କୁ ଏଥିରେ ଏହାର ପ୍ରାଇସ୍ ଦେଖିବାକୁ ବଢ଼ିବାକୁ ଦେଖିବାକୁ ମିଳିଲା। ଠିକ୍ ଅଛି, ଏଇ ବିଜନେସ୍ଟି ଗଲା, ଆପଣମାନେ ବିଜନେସ୍ ଜାଣିଲେ। ଆଉ କେଉଁଭଳି ଭାବରେ ବିକ୍ରି କରିବେ, ସବୁଠୁ ବଡ଼ ଜିନିଷ how to sell. Multiple way ଅଛି, ଆପଣମାନଙ୍କୁ କହିବି। ଅନଲାଇନ୍ we ଅଛି, ଅଫଲାଇନ୍ର ବି we ରହିବ, ଆପଣମାନଙ୍କୁ କହିବି। ପ୍ରଥମତଃ ମୁଁ ଆପଣମାନଙ୍କୁ ଅନଲାଇନ୍ରେ କହୁଛି। ଡେଫିନେଟଲି ମୁଁ କହିବି ମାର୍କେଟିଂ is ମଷ୍ଟ। ଠିକ୍ ଅଛି, ଆପଣମାନେ କହିବେ ମାର୍କେଟିଂ କ'ଣ ଭାଇ, ଆମେ ତ ଏଇଭଳି ଭାବରେ ୱାର୍ଡ଼ କେବେ ଆଗରୁ ଶୁଣିନୁ। ମାର୍କେଟିଂ କ'ଣ? ମାର୍କେଟିଂ ହେଉଛି ଏଇଭଳି ଭାବରେ ଗୋଟେ ଜିନିଷ ଯାହାକୁ ଆଡ଼ଭର୍ଟାଇଜମେଣ୍ଟ ଆପଣମାନେ ନିଜର କଷ୍ଟମରକୁ କରିବେ ଆଣ୍ଡ ତାଙ୍କୁ ପିଚ୍ ମାରିବେ, ସେ ଡେଫିନେଟଲି ଭାବରେ ଆକ୍ସେପ୍ଟ କରିବେ ଆପଣଙ୍କ ଜିନିଷକୁ ଆଣ୍ଡ ଆପଣଙ୍କ ଜିନିଷକୁ ପ୍ରଡ଼କ୍ଟକୁ ନେଇପାରିବେ। ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ପ୍ରଥମତଃ ଆଡ଼ଭର୍ଟାଇଜମେଣ୍ଟ ଆପଣମାନେ ନିଜର ପ୍ରଡ଼କ୍ଟକୁ କରନ୍ତୁ। Advertisement is not in the sense କି ଆପଣମାନେ ଡାଇରେକ୍ଟଲି ଯାଇକି ଟିଭିରେ ଆଡ଼୍ ଦେଇଦେବେ, ପର୍ ମିନିଟ୍କୁ 10,000 ହିସାବରେ ଟିଭିରେ ଆଡ଼୍ ଦେଇକି ଆପଣମାନେ ନିଜର ବ୍ରାଣ୍ଡିଂ କରିବେ। ଗାଇଜ୍, ଏଇଟା ହେଉଛି ଆପଣମାନଙ୍କର ଯେ ଛୋଟ ବିଜନେସ୍, ତେବେ ଆପଣମାନେ ଏହି ଲେଭେଲକୁ ଯାଆନ୍ତୁ ନାହିଁ। ଯଦି ଆପଣଙ୍କ business already scaled up, definitely ଯାଇପାରିବେ। ଅନଲାଇନ୍ ବିଜନେସ୍ ଆପଣମାନେ କେମିତି କରିପାରିବେ? ଦେଖନ୍ତୁ, ଅନଲାଇନ୍ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ଦିଅନ୍ତୁ ନିଜର ପ୍ରଡ଼କ୍ଟର। କେମିତି ଆଡ଼ଭର୍ଟାଇଜମେଣ୍ଟ? ଆପଣମାନେ ମୋବାଇଲ ଆଡ଼୍ସ ଦେଇପାରିବେ, ଯାହାଦ୍ୱାରା କି କେଉଁ ବି ଲୋକ କିଣୁଛି ଆପଣଙ୍କ ଏରିଆର, ତା ମୋବାଇଲରେ ଆଡ଼୍ସ ଆସିବ। ଆଡ଼ଭର୍ଟାଇଜମେଣ୍ଟ ଏଥିରେ ଆଡ଼୍ସ ଦିଅନ୍ତୁ, ଗୁଗଲ୍ ଆଡ଼୍ସ। ଗୁଗଲ୍ ହେଉଛି ସବୁଠୁ ବଡ଼ ଜିନିଷ ଯେଉଁଥିରେ କି ଆପଣମାନେ ଗୁଗଲ୍ ଆଡ଼୍ସ ସାଇନ୍ ଅପ୍ କରିପାରିବେ। ଆପଣମାନଙ୍କୁ ଯଦି ଗୁଗଲ୍ ଆଡ଼୍ସ ଜାଣିବା ପାଇଁ ଅଛି, ତେବେ ଆପଣମାନେ କମେଣ୍ଟ କରନ୍ତୁ ଆଣ୍ଡ ଡେଫିନେଟଲି ଭାବରେ ଆପଣମାନେ ଆମମାନଙ୍କୁ ମେଲ୍ କରିପାରିବେ। sanstechcontact@gmail.com ହେଉଛି ଆମର ଅଫିସିଆଲ ଜିମେଲ୍ ID। ଆପଣମାନେ ଏଠାକୁ ମେଲ୍ କରିପାରିବେ ଆଣ୍ଡ ଆମେମାନେ ଆପଣମାନଙ୍କର ରିପ୍ଲାଏ ଦେବୁ। ଠିକ୍ ଅଛି, ୱେଲ୍, ଆପଣମାନେ ଆଡ଼୍ସ ଦେଇକି ଏଥିରୁ ମଧ୍ୟ ନେଇପାରିବେ, ନିଜ ଏରିଆରେ ପ୍ରମୋସନ୍ କରିପାରିବେ ଆଣ୍ଡ ପ୍ରମୋସନ୍ କରିକି ଆପଣମାନଙ୍କର ବ୍ରାଣ୍ଡ ଭ୍ୟାଲ୍ୟୁ ଲୋକଙ୍କ ପାଖକୁ ପହଞ୍ଚିବ। ଲୋକମାନେ ଥରେ ଆପଣମାନଙ୍କର ବ୍ରାଣ୍ଡକୁ ଦେଖିଲେ ଆପଣମାନଙ୍କୁ ମେ ବି ସେମାନଙ୍କର ଚାନ୍ସ ଥାଏ କି ଆପଣମାନଙ୍କୁ ପସନ୍ଦ ବି କରିପାରିଥାନ୍ତି, କରିପାରିବେ ମଧ୍ୟ। ଓକେ, ଆଉ ଅଫଲାଇନ୍ ତ ଡେଫିନେଟଲି ସମସ୍ତଙ୍କର ଅଛି, ସବୁ ଜାଗାରେ ଅଫଲାଇନ୍ରେ ଆପଣମାନେ ଏହାକୁ ସେଲ୍ ଆଉଟ୍ ବି କରିପାରିବେ। ବହୁତ ଇଜି ଜିନିଷ କି ଅଫଲାଇନ୍ରେ କୌଣସି ବି ଦୋକାନ ଚାଲିପାରେ, କିନ୍ତୁ ଅଫଲାଇନ୍ ଆପଣମାନେ ସେଇ ଜାଗାରେ କରନ୍ତୁ ଯେଉଁ ଜାଗାରେ ମୋଷ୍ଟ ଅଫ୍ the population ରହିଥିବେ। ଦେଖନ୍ତୁ, ଏବେ ମୁଁ ଓଡ଼ିଶାର ମୋଷ୍ଟ ଜାଗା କହିବି, ଯେମିତିକି ବ୍ରହ୍ମପୁର ହେଇଗଲା, ବ୍ରହ୍ମପୁର ମାନେ ଗୋଟେ ମାର୍କେଟ ପ୍ଲେସ୍ ରହିଲା, ଦେନ୍ ଭୁବନେଶ୍ୱର ରହିଲା, ଦେନ୍ ରାଉରକେଲା ରହିଲା, ଦେନ୍ କଟକ ରହିଲା। ଏଇଭଳି ଭାବରେ ଯେଉଁ ଲୋକେସନ୍ ଅଛି ନା, ଏଇ ଲୋକେସନ୍ରେ ଯେଉଁ ଆମର ଲୋକମାନେ ଥାଆନ୍ତି, ଲୋକମାନେ ଅଧିକା, ତ ଡେଫିନେଟଲି ଭାବରେ ଏଥିରେ ସେଲ୍ର ବି ପ୍ରୋସେସ୍ ବି ଅଧିକା ରହିବାକୁ ଯାଉଛି। ତ ସେଇ ହିସାବରେ ଆପଣମାନଙ୍କୁ ଚୁଜ୍ କରିବାକୁ ପଡ଼ିବ ଆଣ୍ଡ ସେଇ ହିସାବରେ ଆପଣମାନଙ୍କୁ ନିଜର ଲୋକେସନ୍ ବି ବହୁତ ଭଲ ଜାଗାକୁ ନେବାକୁ ପଡ଼ିପାରେ। ଠିକ୍ ଅଛି, ଆସନ୍ତୁ ପଢ଼ିବା ଏଥିରୁ ପ୍ରଫିଟ୍ କ'ଣ ହେବ କ'ଣ ନାହିଁ, ତା ବିଷୟରେ ଆପଣମାନଙ୍କୁ କହିବି। ପ୍ରଫିଟ୍ is ମାନେ ଏଥିରେ ପ୍ରଫିଟ୍ ଅଛି କି ନାହିଁ ତାହା ଜାଣିବା କଥା। ଠିକ୍ ଅଛି, ସତ କଥା କହୁଛି, ପ୍ରଫିଟ୍ ଡେଫିନେଟଲି ଆପଣମାନେ ବିଜନେସ୍ରେ ଅଛି, ସବୁ ବିଜନେସ୍ରେ ଅଛି। ଦେଖନ୍ତୁ, ଆପଣମାନେ ନଡ଼ିଆ ବା ପଇଡ଼ ଆପଣମାନେ କିଣିବେ, ତାକୁ 7 ଟୁ 6 ରୁପିଜ୍ରେ ଆପଣମାନେ କିଣନ୍ତୁ। ମାନିନିଅନ୍ତୁ ଆପଣମାନେ 5 ଟଙ୍କାରେ ଗୋଟେ ପଇଡ଼ ବା ନଡ଼ିଆକୁ କିଣିଲେ, ମୁଁ ଏକ୍ଜାମ୍ପଲ୍ ଦେଉଛି, ଠିକ୍ ଅଛି। ଆଉ ଏଥିରେ ମୁଁ ଯେଉଁ ଆମ ସେଲିଂ ପ୍ରାଇସ୍ ରୁହେ ନଡ଼ିଆର ବା ପଇଡ଼ର, ଯେଉଁଟାକୁ ଆପଣମାନେ କରିବେ, ତା 10 ରୁପି ରୁହେ। ତ ଏହା ଭାବନ୍ତୁ ନାହିଁ କି ପଇଡ଼ ମୋତେ 10 ଟଙ୍କାରେ ମାର୍କେଟରେ ମିଳିଯିବ। ଆପଣମାନେ ଯେଉଁ ପଇଡ଼ ପାଉଛନ୍ତି ତା 25 to 30 rupee ପଡ଼େ, ଠିକ୍ ଅଛି। ଆଣ୍ଡ ଯେତେବେଳେ 30 ରୁପି ଗୋଟାକର ପ୍ରାଇସ୍ ରୁହେ, ତାର ବାଇଙ୍ଗ ପ୍ରାଇସ୍ ଗୋଟେ ସେଲରକୁ ପଡ଼ିବ ଅଲମୋଷ୍ଟ 20 ଟୁ 25 ଭିତରେ। ଯଦି ତାର ଏକ୍ଜାକ୍ଟ ସେଲିଂ ପଏଣ୍ଟ 30 ରହୁଏ, ତେବେ 30ରୁ 35 ଯଦି ଆପଣମାନେ ବିକ୍ରି କରୁଛନ୍ତି, ତେବେ ଆପଣମାନଙ୍କୁ 20ରୁ 25 ଟଙ୍କାରେ ଆପଣମାନେ କିଣି ପାରିବେ ବା କିଣିଥିବେ, ତେବେ ହିଁ ଆପଣମାନେ 30 ଟଙ୍କାରେ ସେଲ୍ ଆଉଟ୍ କରୁଥିବେ। ଠିକ୍ ଅଛି, ତ ଏହି ହିସାବରେ ଆପଣମାନେ ଯଦି ଦେଖନ୍ତୁ, ମୋ ହିସାବରେ ଏକ୍ଜାମ୍ପଲ୍ 20 ଟୁ 25 ଆପଣମାନଙ୍କର ବାଇଙ୍ଗ, ଦେନ୍ ଏଥିରେ ଆପଣମାନେ ଏହାକୁ 40 ରୁପିରେ ଆପଣମାନେ ସେଲ୍ ଆଉଟ୍ ବି କରିପାରିବେ। 35 to 40 rupee absolutely ଭାବରେ ଆପଣମାନେ ଡବଲ୍ ପ୍ରଫିଟ୍ ଏଥିରୁ ନେବାକୁ ପଡ଼ିବ, କାହିଁକିନା ଯେଉଁ ମେସିନ୍ ଚାଲୁଛି ସେଟା ଖାଲି ଚାଲିବ ନାହିଁ, ସେଥିରେ ବି ମୋଟର ଫିକ୍ସড ଅଛି ଆଣ୍ଡ ମୋଟରର ପ୍ରାଇସ୍ ବି ଅଛି, କରେଣ୍ଟ ବି ଅଛି, ସବୁକିଛି ଜିନିଷ ଅଛି। ତ that is the reason ଆପଣମାନଙ୍କର ଏଠାରେ କଷ୍ଟର ଭ୍ୟାଲ୍ୟୁ ଅଧିକା ରହିବ ଜିନିଷର। ଆଣ୍ଡ ଡେଫିନେଟଲି ଭାବରେ ଏଥିରେ ପ୍ରଫିଟ୍ ଆପଣମାନଙ୍କୁ ବି ଦେଖିବାକୁ ମିଳିବ। ଏହା ଭାବନ୍ତୁ ନାହିଁ କି ମୋତେ ପ୍ରଫିଟ୍ ମିଳିବ ନାହିଁ। ଗାଇଜ୍, ଏମିତି ଭାବିବାଟା ଭୁଲ କି ଆପଣମାନଙ୍କୁ ପ୍ରଫିଟ୍ ମିଳିବ ନାହିଁ। ବହୁତ ସାରା ଜାଗାରେ ଗାଇଜ୍, ବହୁତ ସାରା ଜାଗାରେ ପ୍ରଫିଟ୍ ଅଛି ଆଣ୍ଡ ତାହା ଡିପେଣ୍ଡ କରୁଛି ଆପଣଙ୍କ ଉପରେ ଆଉ ଆପଣଙ୍କର କ'ଣ ସ୍କିଲ୍ ଅଛି। ଠିକ୍ ଅଛି, ଯଦି ଆପଣମାନଙ୍କୁ ସେଲିଂ ଆସିନି, ତେବେ ଆପଣମାନେ ବିକ୍ରି କରିପାରିବେ ନାହିଁ ବା ଆପଣମାନଙ୍କର ସେଲ୍ ଆଉଟ୍ ହେବ ନାହିଁ। ଆପଣଙ୍କୁ ଯଦି କଥା କହିବା ଆସିନାହିଁ, ତେବେ marketing is not your cup of tea. ଠିକ୍ ଅଛି। Well guys, this is all about the complete video. ମୁଁ ଏଠାରେ ଆପଣମାନଙ୍କୁ ଗୋଟେ ନଡ଼ିଆର ସେଲିଂ ବିଜନେସ୍ର ପ୍ରୋସେସ୍ କହିଛି, କେଉଁ କେଉଁ ମାଧ୍ୟମରେ ଆପଣମାନେ ସେଲ୍ ଆଉଟ୍ କରିପାରିବେ ତାହା ବିଷୟରେ କହିଛି। ଆଶା କରେ କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଏଇଭଳି ଭିଡ଼ିଓ ପାଇଁ କାଇଣ୍ଡଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ତା ସହିତ ବେଲ୍ ଆଇକନ୍ ନିହାତି ଦବାନ୍ତୁ। ଓକେ, ୱେଲ୍ ଗାଇଜ୍, ଚାଲନ୍ତୁ।